କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ତଥା କୃଷି ବିଭାଗ ସହକାରୀ ସମିତି ଲିମିଟେଡ୍ ଆନୁକୂଲ୍ୟରେ ଲୋଇସିଂହା ବ୍ଲକ ଅନ୍ତର୍ଗତ ବାନିପାଲିଠାରେ କୃଷକ କ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏଡିଓ ପ୍ରମୋଦ କୁମାର ବଡ଼ପଣ୍ଡା ଯୋଗ ଦେଇ କୃଷି ତଥା କୃଷକଙ୍କ ବହୁବିଧ ଉନ୍ନତି କଳ୍ପେ ଧାନ ଚାଷ ପରବର୍ତ୍ତୀ ରବି ଚାଷରେ ଡାଲି ଜାତୀୟ ଫସଲ ଚାଷ କରି ଲାଭବାନ ହେବା ସକାଶେ ଉପସ୍ଥିତ ଚାଷୀଙ୍କୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ କୃଷି ଅଧିକାରୀ ମାମିନା ଭୋଇ ଓ ସହକାରୀ କୃଷି ଅଧିକାରୀ ରୋହନ କୁମାର ସାହୁ ଯୋଗ ଦେଇ ଜମିର ମାଟି ପରୀକ୍ଷା ଓ ସାର ପ୍ରୟୋଗ ତଥା ଜୈବିକ ପଦ୍ଧତିରେ କୃଷିର ଉପାଦେୟତା ଓ ଫସଲର ରକ୍ଷଣାବେକ୍ଷଣ ଉପରେ ସୂଚନା ଦେଇଥିଲେ। ମୁଗ, ବିରି, ଚଣା, ମସୁରୀ, ଡାଲି ଜାତୀୟ ତଥା ରାଶି, ସୋରିଷ, ତୈଳବୀଜ ଜାତୀୟ ଏବଂ କପା ଭଳି ଅର୍ଥକାରୀ ଫସଲ ଉପରେ ଆଲୋଚନା ହୋଇଥିଲା। ସିଆର୍ଏଫ୍ଏମ୍ ଜିଲ୍ଲା ସଂଯୋଜକ ନୀତିନ ଦାସ, ବାନିପାଲି ସରପଞ୍ଚ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଉପରବାହାଲ, ରତାଖଣ୍ଡି, ବାନିପାଲି ପଞ୍ଚାୟତର ଚାଷୀମାନେ ଉପସ୍ଥିତ ରହିଥିଲେ। ଭିଏଡବ୍ଲ୍ୟୁ ହିରଣ୍ୟ ଶବର କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ବ୍ଲକ ସଂଯୋଜକ ବିମଳେନ୍ଦୁ ସାହୁ, କ୍ଲଷ୍ଟର ସଂଯୋଜକ ବିଘ୍ନରାଜ ପ୍ରଧାନ, ଶାନ୍ତନୁ ସାହୁ, ଉର୍ମିଳା ବାଗ, ଅଜୟ ଗଡ଼ତ୍ୟା ସହଯୋଗ କରିଥିଲେ। ପରିଶେଷରେ ସହକାରୀ କୃଷି ଅଧିକାରୀ ରୋହନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।